ଓଲଟିଗଲା ବରଯାତ୍ରୀ ଗାଡ଼ି, ଦୁଇ ମହିଳା ମୃତ, 30 ଆହତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଗୁରୁମାଇଗୁଡ଼ା ଗାଁ ନିକଟରେ ବରଯାତ୍ରୀ ନେଇ ଯାଉଥିବା 407 ଭ୍ୟାନ୍ ନିୟନ୍ତ୍ରଣ ହରାଇ ଓଲଟି ଯିବାରୁ ଘଟଣାସ୍ଥଳରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। 30 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତରଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ଗତକାଲି ସକାଳେ ମୁଣ୍ଡିଗୁଡ଼ା ଗାଁରୁ ଗୋଟିଏ 407 ଭ୍ୟାନ୍ 30ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ତାତିଗୁଡ଼ା ଅଭିମୁଖେ ବାହାରିଥିଲା। ତେବେ ମଧ୍ୟାହ୍ନ ପ୍ରାୟ 12ଟାରେ ବସିଂହପୁର ଥାନା ଅନ୍ତର୍ଗତ ଗୁରୁମାଇଗୁଡ଼ା ନିକଟ ପୋଲରେ ଗାଡ଼ି ନିୟନ୍ତ୍ରଣ ହରାଇବାରୁ ରାସ୍ତା ତଳକୁ ରହିଥିବା ଗୋଟିଏ ଜମି ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ଭ୍ୟାନ୍ ଡାଲାରେ ବସିଥିବା କିଛି ଯାତ୍ରୀ ଚାପି ହୋଇ ରହିଥିବା ବେଳେ କିଛି ଜଣ ବାହାରକୁ ଖସି ପଡ଼ିଥିଲେ। ଖବର ପାଇ ବିସିଂହପୁର ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଦୁଇ ମହିଳା ଚଞ୍ଚଳ ଜାନି ଏବଂ ତୁଳସୀ ଜାନିଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ମୁଣ୍ଡିଗୁଡ଼ା ଗ୍ରାମବାସୀଙ୍କୁ ସ୍ତବ୍ଧ କରିବା ସହ ଗାଁରେ ଶୋକର ଛାୟା ଖେଳିଯାଇଛି।